କାଲିଠୁ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,41,247 ଜଣ ଛାତ୍ରଛାତ୍ରୀ। ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ଖରାକୁ ଦୃଷ୍ଟିରେ ରଖି ଗୋଟିଏ ସିଟିଂରେ ପରୀକ୍ଷା ସମୟ ନିର୍ଘଣ୍ଟ କରାଯାଇଛି। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ ଗଠନ ହୋଇଛି। ମୋଟ 316ଟି ନୋଡାଲ ସେଣ୍ଟର ହୋଇଛି। ଏହା ଭିତରେ ରହିଛି 22ଟି ଥାନା। କନ୍ଧମାଳ ଜିଲ୍ଲାରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଚଳିତ ଥର କପି ରୋକିବା ପାଇଁ କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ ହୋଇଛି। ସେଣ୍ଟରଗୁଡ଼ିକରେ ସିସି କ୍ୟାମେରା ବ୍ୟବସ୍ଥା ହୋଇଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କପି ରୋକିବା ଉପରେ ଗୁରୁତ୍ୱ ଦେବାକୁ ପୂର୍ବରୁ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ। ମାର୍ଚ୍ଚ 10ରୁ ଏବଂ 20 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା।
ମୋର ପ୍ରଥମ ପରାମର୍ଶ ରହିବ, ଏ ତାଙ୍କ ଜୀବନର ତାଙ୍କର ପ୍ରଥମ ପରୀକ୍ଷା, ଶେଷ ପରୀକ୍ଷା ନୁହଁ। ତେଣୁ ଫଳାଫଳ କ'ଣ ହେବ, ଭଲ ହେବ ଖରାପ ହେବ, ଏ ସମ୍ପର୍କରେ ଜମା ଆଦୌ ବ୍ୟସ୍ତ ନ ହୋଇ ତାଙ୍କର ସୁସ୍ଥ ମନରେ ସେମାନେ ପରୀକ୍ଷା ଦିଅନ୍ତୁ। ଏବଂ ଅଭିଭାବକମାନଙ୍କୁ ମଧ୍ୟ ମୋର ସେୟା ପରାମର୍ଶ ରହିବ, ନିବେଦନ ରହିବ, ସେମାନେ ପିଲାଙ୍କୁ ଚାପମୁକ୍ତ କରାନ୍ତୁ। ପ୍ରଥମ ଦିନର ପରୀକ୍ଷା ଆସନ୍ତାକାଲି ଯେତେବେଳେ ହେବ, କ'ଣ ହେଲା କ'ଣ ନହେଲା, ଭଲ ହେଲା କି ଖରାପ ହେଲା, ଯେହେତୁ ଆଉ ଗୋଟେ ସପ୍ତାହ ପରୀକ୍ଷା ଅଛି, ତେଣୁ ସେ ସମ୍ପର୍କରେ ପିଲାମାନଙ୍କୁ ଡିଷ୍ଟର୍ବ ନ କରନ୍ତୁ, ସେମାନଙ୍କୁ ବ୍ୟସ୍ତ ନ କରି ସେମାନଙ୍କୁ ଚାପମୁକ୍ତ କରନ୍ତୁ।
ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା, କ'ଣ ଏଥିପାଇଁ ପ୍ରସ୍ତୁତି କରାଯାଇଛି ଆଉ ବିଭାଗୀୟ ମନ୍ତ୍ରୀ କ'ଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ରଖୁଛନ୍ତି, ପରୀକ୍ଷା କିଭଳି ଦେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। କାଲି ମ୍ୟାଟ୍ରିକ୍ ପରୀକ୍ଷା ରହୁଛି, ଆପଣ ଛାତ୍ରଛାତ୍ରୀ ଆଉ ସେମାନଙ୍କ ଅଭିଭାବକକୁ କ'ଣ ପରାମର୍ଶ ରଖିବେ, କିଭଳି ଭାବରେ ପରୀକ୍ଷା ଦେବେ?
ମୁଁ ତ ପ୍ରଥମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ସମିସିଭ୍ 1 ପରୀକ୍ଷା ସେମାନେ ଦେଇସାରିଛନ୍ତି ଏବଂ ତାଙ୍କର କୋଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ ଧାରଣା ଅଛି। ସେମାନେ ବି ଜାଣନ୍ତି 20 ମାର୍କ ସେଗୁଟାକୁ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ସ୍କୁଲ ମାଧ୍ୟମରୁ ଆସିବ, ସାମଗ୍ରିକ ଭାବେ ମିଶିଆ ହେଇକରି ତାଙ୍କର ରେଜଲ୍ଟ ବାହାରିବ। ତେଣୁ ମୋର ପ୍ରଥମ ପରାମର୍ଶ ରହିବ, ଏ ତାଙ୍କ ଜୀବନର ତାଙ୍କର ପ୍ରଥମ ପରୀକ୍ଷା, ଶେଷ ପରୀକ୍ଷା ନୁହଁ। ତେଣୁ ଫଳାଫଳ କ'ଣ ହେବ, ଭଲ ହେବ ଖରାପ ହେବ, ଏ ସମ୍ପର୍କରେ ଜମା ଆଦୌ ବ୍ୟସ୍ତ ନ ହୋଇ ତାଙ୍କର ସୁସ୍ଥ ମନରେ ସେମାନେ ପରୀକ୍ଷା ଦିଅନ୍ତୁ। ଏବଂ ଅଭିଭାବକମାନଙ୍କୁ ମଧ୍ୟ ମୋର ସେୟା ପରାମର୍ଶ ରହିବ, ନିବେଦନ ରହିବ, ସେମାନେ ପିଲାଙ୍କୁ ଚାପମୁକ୍ତ କରାନ୍ତୁ। ପ୍ରଥମ ଦିନର ପରୀକ୍ଷା ଆସନ୍ତାକାଲି ଯେତେବେଳେ ହେବ, କ'ଣ ହେଲା କ'ଣ ନହେଲା, ଭଲ ହେଲା କି ଖରାପ ହେଲା, ଯେହେତୁ ଆଉ ଗୋଟେ ସପ୍ତାହ ପରୀକ୍ଷା ଅଛି, ତେଣୁ ସେ ସମ୍ପର୍କରେ ପିଲାମାନଙ୍କୁ ଡିଷ୍ଟର୍ବ ନ କରନ୍ତୁ, ସେମାନଙ୍କୁ ବ୍ୟସ୍ତ ନ କରି ସେମାନଙ୍କୁ ଚାପମୁକ୍ତ କରନ୍ତୁ। ଯେଉଁଟିକ ବିଗତ ବର୍ଷମାନଙ୍କରେ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକରେ କପିର କଥାଟା ନଜରକୁ ଆସିଥିଲା, ଚଳିତ ଥର ସେପରି ସେଣ୍ଟର କିଛି ପରିବର୍ତ୍ତନ କରାଯାଇଛି ଏବଂ ସାମଗ୍ରିକ ଭାବରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ତ ଅଛି, ଯେଉଁମାନେ ଡିଓମାନଙ୍କ ନେତୃତ୍ୱରେ ବିଭିନ୍ନ ନେତୃତ୍ୱରେ ଅଛି, ଏବଂ କେନ୍ଦ୍ରୀୟ ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ବୋର୍ଡ଼ ତରଫରୁ ଗଠନ କରାଯାଇଛି। ମୋବାଇଲକୁ ତ ଆମର ପରୀକ୍ଷା ହଲ୍କୁ ଆଲାଉ କରାଯାଉ ନାହିଁ, ମୋବାଇଲକୁ ବନ୍ଦ କରାହେଇଛି। କୌଣସି ଚିରିକୁଟି ମୋବାଇଲ, କୌଣସି କେବଳ ପେନ୍ ବ୍ୟତୀତ ଅନ୍ୟ କୌଣସି କଥା ଗୁଡ଼ିକ ପରୀକ୍ଷା ହଲ୍କୁ ଘଟଣା ଆଲାଉ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କଲେ ଯେଉଁଗୁଡ଼ିକ କରୁଛନ୍ତି କିଛି ଅନସୋସିଆଲ ଲୋକ, ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭୁଲ ତତ୍ତ୍ୱ ପ୍ରଶ୍ନକୁ ପ୍ରଚାର ପ୍ରସାର କରି ସେଥିରୁ ରୋଜଗାର କରିବାର କରୁଛନ୍ତି, ଯଦି ସେପରି ଆସେ ନିଶ୍ଚିତ ଭାବରେ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ବୋର୍ଡ଼ ତରଫରୁ ନିଆହେବ।
ଆପଣ ଦେଖୁଥିଲେ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ପରୀକ୍ଷା ପରିଚାଳନା ପାଇଁ, ପରୀକ୍ଷା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।